ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ହରଡ଼ ଡାଲି ଦିଆ ସଜନା ଶାଗ ଭଜା କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ହରଡ଼ ଡାଲି ଦିଆ ସଜନା ଶାଗ ଭଜା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କିଛି ହରଡ଼ ଡାଲି ନେଇଛି, ତେଲ, ସୋରିଷ, ହଳଦୀ, ଚିନି, ଲୁଣ, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ସଜନା ଶାଗକୁ ଭଲ ଭାବରେ ବାଛିକି ରଖିଛି। ଏବେ ଶାଗକୁ ଆମେ ଭଲ ଭାବରେ ଧୋଇ ନେବା।
ସେବତୀର ଲଛମନ ଯାଇଥିଲେ, ଏଇ ଯୋଉ ହରିସାହୁ ଯୋଉ କରିଛି କ୍ଲିନିକଟା, ଏଠିକି ଦେଖେଇବାକୁ ଝିଅ।
ତା କିଛି ସମୟ ଆମେ ଛାଡ଼ିଦେବା, ପାଣି ତାର ଭଲ ଭାବରେ ଛାଡ଼ିଯିବା ପାଇଁ।
ହଁ, କହୁଥିଲା।
ଏବେ ଗୋଟେ ଜାଗାରେ ମୁଁ କିଛି ପାଣି ନେଇଛି। ଏବେ ଯେଉଁ ହରଡ଼ ଡାଲି ନେଇଛେ, ତାକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ପ୍ରେସରରେ କିଛି ପାଣି ଦେଇଦେଇଛି। ଏବେ ଆମେ ଏଥିରେ ରଖିଥିବା ହରଡ଼ ଡାଲିକୁ ପକାଇବା। ଏବେ ଏଥିରେ ହଳଦୀ, ଲୁଣ, ଚିନି, ଡାଲିର ସ୍ୱାଦ ଟିକେ ବଢ଼ିବା ପାଇଁ, ଏବଂ ଗୋଟେ ଚାମଚ ତେଲ ଦେଇଛି, ଉତୁରିକି ଡାଲି ଯେମିତି ବାହାରକୁ ନ ଆସିପାରିବ। ଏବେ ତାକୁ କଭର ଦେଇ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ପୁରା ସିଝି ଯାଇଛି। ଏହିପରି ଭାବରେ ଯେତିକି ଦରକାର ମୁଁ ଶାଗରେ ପକାଇବି, ଆଉ ବାକି ତକ ରଖିଦେବି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ମୁଁ ଅଳ୍ପ ଦେଇଛି। ଏବେ ସୋରିଷ ଗୋଟେ ଚାମଚ, ଏବେ କଟା ପିଆଜ, ଶୁଖିଲା ଲଙ୍କା, ପିଆଜକୁ ଆମେ ଭାଜି ହେବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେବା। ପିଆଜ ଆମର ଏଥର ଭାଜି ହେଇଗଲାଣି। ଏବେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଡ଼୍ କରୁଛି। ଆକୁ ବି ଟିକେ ସମୟ ଆମେ ଭାଜିଦେବା। ଏବେ ଆମର ପିଆଜ ରସୁଣ ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଟିକେ ପାଣି ଦେଉଛି। ଏବେ ଏଥିରେ ଲୁଣ ଆଡ଼୍ କରୁଛି। ଶାଗର ସ୍ୱାଦ ଆସିବା ପାଇଁ ଅଳ୍ପ ଚିନି ଆଡ଼୍ କରୁଛି। ଏବେ ଧୋଇକି ରଖିଥିବା ଶାଗକୁ ଆଡ଼୍ କରୁଛି। ମଝିରେ ମଝିରେ ଶାଗକୁ ଆମେ ଏହିପରି ଭାବରେ ଓଲଟ ପାଲଟ କରୁଥିବା ଶାଗ ଭାଜି ହେଇଲା ପର୍ଯ୍ୟନ୍ତ। ହରଡ଼ ଡାଲି ଦିଆ ସଜନା ଶାଗ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ପଖାଳ ଭାତ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଶାଗ ବି ଆମର ଭଲ ଭାବରେ ସିଝି ଆସିଲାଣି ଏବଂ ପାଣି ମଧ୍ୟ ଶାଗରୁ ମରିଗଲାଣି। ଏବେ ଆମେ ରଖିଥିବା ସିଝେଇକି ହରଡ଼ ଡାଲି ଯେତିକି ଦରକାର ସେତିକି ଆଡ଼୍ କରିବା। ଏସବୁ ହରଡ଼ ଡାଲିକୁ ପକାଇ ଏହିପରି ଭାବରେ ତାକୁ ମିକ୍ସ କରିନେବା, ଯେମିତି ଶାଗ ଡାଲି ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏବେ ଦେଖନ୍ତୁ, ହରଡ଼ ଡାଲି ଦିଆ ସଜନା ଶାଗ ଆମର ଭଜା ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଅଲଗା ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ହରଡ଼ ଡାଲି ଦିଆ ସଜନା ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।